ସୋର ମ୍ୟୁନିସିପାଲିଟିର ପ୍ରତ୍ୟେକଟି ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ ଆରମ୍ଭ କରିଛନ୍ତି, ଇଏ ଗୋଟେ ବିକାଶର ମହାପର୍ବ ଆରମ୍ଭ ହୋଇଛି। ଏଇ ମହାପର୍ବରେ ସମସ୍ତେ ସାମିଲ ହେବେ। ଆଗାମୀ ଦିନରେ ସୋର ମ୍ୟୁନିସିପାଲିଟିର ପ୍ରତ୍ୟେକଟି ଜନସାଧାରଣ ଏବଂ ବିଜୁ ଜନତା ଦଳକୁ ବିଜୟୀ କରାଇବେ, ଇଏ ଦୃଢ଼ ନିଷ୍ପତ୍ତି ଅଛି ଲୋକମାନଙ୍କର ଏବଂ ମୋର ମଧ୍ୟ ବିଶ୍ୱାସ ଅଛି।
ବିଶ୍ୱାସ କଲୁ ଯେ ସେ ଆମ ୱାର୍ଡ଼ର ଭଲ କାମ କରିପାରିବେ ଏବଂ ଆମ ସାଥିରେ ସାଥୀ ହେଇକି ରହିପାରିବେ। ସେଥିପାଇଁ ଆମେ ତାଙ୍କୁ ତ ମୁଖ୍ୟ ଅଛି ପାଣି, ରାସ୍ତା, ଡ୍ରେନ୍, ଏ ପ୍ରକାର ବିଭିନ୍ନ ଅଛି, ମନ୍ଦିର ଆଉ ଶ୍ମଶାନଟା, ଏଇ ପ୍ରକାର ସବୁ ରହିଛି। ଆଉ ବାସନ୍ତୀ ବେହେରାଙ୍କ ସପକ୍ଷରେ ଯିବୁ ଏବଂ ବିଜେଡ଼ି ସପକ୍ଷରେ ଯିବୁ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ବାସନ୍ତୀ ବେହେରା ବା ବିଜେଡ଼ିର ଯେଉଁ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଦେବା ପାଇଁ ମୁଁ ମୋର ଏଇ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛି।
ନମସ୍କାର, ମୁଁ ବାସନ୍ତୀ ଲତା ବେହେରା, 14 ନମ୍ବର ୱାର୍ଡ଼ ପ୍ରାର୍ଥିନୀ ହିସାବରେ ବିଜେଡ଼ିର ଶଙ୍ଖ ଚିହ୍ନ ଠିଆ ହୋଇଛି।
ଆପଣଙ୍କ ଚିହ୍ନ?
ଶଙ୍ଖ ଚିହ୍ନ। ଗାଁର ଉନ୍ନତି, ରାସ୍ତାଘାଟ, ନାଳ ଡ୍ରେନ୍ ସମସ୍ୟା ଦୂର, ଲୋକମାନଙ୍କ ସମସ୍ୟା, ରାସ୍ତାଘାଟ, ଡ୍ରେନ୍। ମୁଁ ବାସନ୍ତୀ ଲତା ବେହେରା, ନମସ୍କାର। ମୁଁ ଶଙ୍ଖ ଚିହ୍ନର ଠିଆ ହୋଇଛି। ମୋତେ ବହୁତ ଲୋକ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ମୋର ଆଶା ବିଶ୍ୱାସ ଅଛି। ଲୋକମାନଙ୍କ ସହିତ ରହିଛି, ରହିବି ମଧ୍ୟ। ଗାଁର ସେବା ସବୁ।
ଆମେ ଆଜି 15 ବର୍ଷ ହେଲା କି 20 ବର୍ଷ ହେଲା ଆମେ ବିଜୁ ଜନତା ଦଳର ଆମେ କାମ କାର୍ଯ୍ୟକର୍ତ୍ତା ହିସାବରେ ରହିଛୁ। ଆମର କାଉନସିଲର ନଥିଲେ ବି ଆମର କାମ କିଛିଟା ହେଇଛି, କିଛିଟା ବାକି। ଏଠି ତ ଶଙ୍ଖ ଜିତିବ ହିଁ ଜିତିବ, ଏଟା ତ କିଛି କହିବାର ନାହିଁ।
ଆଉ ଆମର ପୁରା ସପୋର୍ଟ ଅଛି କି ଯେ ଆମେ ଶଙ୍ଖ ଚିହ୍ନକୁ ସପୋର୍ଟ କରିବା। ତାଙ୍କ ପ୍ରତି ଆମର ବହୁତ ସାରା ଆଶା ରହିଛି ଯେ କି ଯେ ଆସନ୍ତା ଦିନରେ ସେ ଭଲ କିଛି କରିବେ ବୋଲି ଆମର ବହୁତ ଆଶା ଅଛି। କାରଣ ତାଙ୍କ ଉପରେ ଆଶା ଅଛି, ଆମ ତାଙ୍କ ଉପରେ ଭରସା ଅଛି କି ସେ କିଛି କରିବେ ବୋଲି ଆମ ପାଇଁ। ଆମେ ତାଙ୍କୁ ସପୋର୍ଟ କରୁଛୁ। ଆମ ଗାଁର ଆମ 14 ନମ୍ବର ୱାର୍ଡକୁ ସେ ଆଗରୁ ବି ତାଙ୍କର ବହୁତ ସାରା ସମର୍ଥନ ରହିଛି, ହେଲା, ସେ ସବୁ ସୁଖ ଦୁଃଖରେ ସମସ୍ତଙ୍କ ସେ ଛିଡ଼ା ହୁଅନ୍ତି। ତ ତେଣୁକରି ଆମେ ତାଙ୍କୁ ଚୁଜ୍ କରିଛୁ।
ବାସନ୍ତୀ ବେହେରା, ଶଙ୍ଖ ଚିହ୍ନ। ଆମ ଗାଁର ବହୁତ କିଛି କାମ ବାକି ଅଛି, ଯେଉଁଟାକି ଆଗାମୀ ଦିନରେ ସେ ପୂରଣ କରିବେ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମେ ତାଙ୍କୁ ଛିଡ଼ା କରିଛୁ।
17 ନମ୍ବର ୱାର୍ଡ଼ରେ ମୁଁ ଦୁଇ ଦୁଇ ଥର ବିଜୁ ଜନତା ଦଳରୁ ପ୍ରତିନିଧିତ୍ୱ କରି ସେ ଅଞ୍ଚଳର ସମ୍ପୂର୍ଣ୍ଣ ସରକାରୀ ବିକାଶକୁ ଲୋକ ପାଖରେ ପହଞ୍ଚାଇ ଏଥର ସେ ଅଞ୍ଚଳରେ ହରିଜନ ସିଟ୍ ହେଇଥିବାରୁ ମୋର ସହଧର୍ମିଣୀ ଶ୍ରୀମତୀ ବାସନ୍ତୀ ଲତା ବେହେରାଙ୍କୁ 14 ନମ୍ବର ପ୍ରାର୍ଥୀ କରାଗଲା। ତେଣୁ 14 ନମ୍ବରର ବହୁତ ମୌଳିକ ସମସ୍ୟା ଅଛି, ଯଥା ଡ୍ରେନ୍, ରାସ୍ତା। ଏଇଠି ଗୋଟେ ସମସ୍ୟା ଅଛି ଯେଉଁଟାକି ଲୋକଙ୍କର ଶ୍ମଶାନ ବାବଦରେ। ତାର ପରିକଳ୍ପନା ବିଧାୟକଙ୍କ ଆଗରେ ମୁଁ ରଖିଛି, ମାନ୍ୟବର ବିଧାୟକ ପରଶୁରାମ ଧଡ଼ାଙ୍କ ପାଖରେ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଶ୍ମଶାନଟା ଏଠି କିଭଳି ହେବ। ଏଠି ସାଧାରଣ ଲୋକଟେ ତାର ଶବ ଦୂର ଦୂରାନ୍ତକୁ ନ ନେଇ ଏଇ ପାଖରେ କାର୍ଯ୍ୟକ୍ରମ ହେବ। ଜିତିଲେ ମୋର ବା ମୋ ସହଧର୍ମିଣୀଙ୍କର ପ୍ରଥମ ମୁଦ୍ଦା ରହିବ, ଏଠି ଡ୍ରେନ୍ ସମସ୍ୟା ଅଛି, ଯେଉଁଟାକି ଗୋପୀନାଥପୁରରୁ PWD ରାସ୍ତା ପର୍ଯ୍ୟନ୍ତ, ଯେଉଁଟାକି 15 ଲକ୍ଷ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେବ। ଗଞ୍ଜର ମଧ୍ୟ ସେଇଭଳି ସମସ୍ୟା ଅଛି, ରାସ୍ତାର କିଛି ସମସ୍ୟା ଅଛି, ତାକୁ ମୌଳିକତା ଭିତ୍ତିରେ ପ୍ରାଥମିକତା ଦେବାର ଲକ୍ଷ୍ୟ ରଖିଛି।
ମୁଁ 14 ନମ୍ବର ୱାର୍ଡ଼ର ବାସିନ୍ଦା, ଭୋଟର। ଆଉ ଆମେ ବିଜୁ ଜନତା ଦଳକୁ ଆମେ ସମର୍ଥନ କରୁଛୁ। ଆଉ ଆମର ମୁଖ୍ୟ କାମ ଅଛି ଆମ ଗାଁର ସମସ୍ୟା ପାଇଁ ଆମେ ପ୍ରାର୍ଥିନୀଙ୍କୁ ସମର୍ଥନ କରୁଛୁ। ସିଏ ଜଣେ, ତାଙ୍କ ସ୍ୱାମୀ ଜଣେ ଭଲ କର୍ମୀ ଥିଲେ ଏବଂ ସେ ଅନ୍ୟ ଯେଉଁ ୱାର୍ଡ଼ରେ ଛିଡ଼ା ହେଇଥିଲେ ବହୁତ ଡେଭଲପମେଣ୍ଟ କାମ କରିଛନ୍ତି। ତେଣୁ ସେଇଥିପାଇଁ ଆମେ ଆମ ୱାର୍ଡ଼ର ତାଙ୍କୁ ପ୍ରାର୍ଥିନୀ ହେବା ପାଇଁ ଅନୁରୋଧ କରି ଆମେ ଛିଡ଼ା କରେଇଛୁ ଏବଂ ଆମ ଗାଁ ଗ୍ରାମରେ ବହୁତ ସମସ୍ୟା, ବହୁତ ଅଧିକ ଭୋଟରେ।
ଆମର ବାସନ୍ତୀ ଲତା ବେହେରା। ଏଇ ରାସ୍ତାଘାଟ ଭଲ ମନ୍ଦ କିଛି ବୁଝାବୁଝି କରିବା ପାଇଁ ଆମେ ତାଙ୍କୁ।